ଉପକୂଳରେ ବି ଟୋକନ ଟେନସନ୍। ସାଲେପୁର ରାମକୃଷ୍ଣପୁର ମହଣ ଅଞ୍ଚଳର ଚାଷୀଙ୍କୁ ମିଳୁନି ଟୋକନ। ବିକ୍ରି କରିପାରୁନାହାନ୍ତି ଧାନ। ମଣ୍ଡିରେ ଧାନ ବିକ୍ରି କରି ନପାରିବାରୁ ଶହ ଶହ କ୍ୱିଣ୍ଟାଲ ଧାନ ରଖି ଚାଷୀମାନେ ଧାରଣା ଦେଇଛନ୍ତି। ଧାରଣା ଦେଇଥିବା ଚାଷୀମାନେ କହିଛନ୍ତି, ଏକ ମାସରୁ ଅଧିକ ସମୟ ହେବ ଟୋକନ ପାଇଁ ଆବେଦନ କରିଥିଲେ ବି ପ୍ରକୃତ ଚାଷୀଙ୍କୁ ଟୋକନ ମିଳିନାହିଁ। ହେଲେ କିଛି ଅଣଚାଷୀଙ୍କ ଜରିଆରେ ବେପାରୀମାନଙ୍କ ଧାନ ମଣ୍ଡିରେ ଧାନ ଉଠାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଖୁବ୍ ଶୀଘ୍ର ସେମାନଙ୍କ ଧାନ ଉଠାଯିବ ବୋଲି ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକ କହିଛନ୍ତି।